ଭାଇମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ତମର ସେଇ ପୁରୁଣା ଥିଲୁ, ପୁଣି ଥରେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତମକୁ। ଆମେ ଆଜି ପହଞ୍ଚି ଯାଇଛୁ ଗୁପ୍ତେଶ୍ୱର, କୋରାପୁଟ ଗୁପ୍ତେଶ୍ୱର। ଆମ ଗୋଷ୍ଠୀ ଯାକ ଏଇଠି ସମସ୍ତେ। ଆଉ ଏପଟେ ସବୁ ଏଇପଟେ, ହଁ, ଆମ ସବୁ ଗୋଷ୍ଠୀ, ଆମେ ସବୁ ପଳେଇ ଯାଇଛୁ। କେତେ ବଡ଼ ଗଛ ଦେଖ ଆଗ। ପ୍ରଭୁ ତ ଅଛନ୍ତି ଗୁମ୍ଫା ଭିତରେ ଗୁପ୍ତରେ। ଆମେ ଚାଲିଲୁ ଗୁପ୍ତେଶ୍ୱର ପ୍ରଭୁଙ୍କୁ ଦେଖିବା ପାଇଁକା। ଏ ଦୋକାନରେ କିନ୍ତୁ ସଫଳ ମାଳ ଖାଲି ଟଙ୍ଗା ହେଇଛି। ଶୀତ ଶୀତ କଥା ଭାଇ କୁହନି, ପୁରା ଅଲଗା ପ୍ରକାର ଶୀତ। ଗାଣ୍ଡି ମୁଣ୍ଡ ପୁରା ଅନ୍ଧାର ଶୀତରେ। କ'ଣ ନାନୀ ହୋଟେଲ, ଏ ନାନୀ ହୋଟେଲ, ନାନୀ ହୋଟେଲ, ଏ ନାନୀ ହୋଟେଲ, ନାନୀ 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 ନାନୀ, ସମସ୍ତଙ୍କର ନାନୀ। ଭାଇ ଦେଖ କେମିତି ଝରଣା। ଇଏ ଏମିତିଆ ଦୋକାନ, ଇଏ ମାର୍କେଟ ବନ୍ଦ ଅଛି। ଇଏ କ'ଣ ପଥର ଅଛି? ଇଏ କ'ଣ ଇଏ କ'ଣ ବିକୁଛନ୍ତି? ଝୁଣା ଝୁଣା। ଏଇଠିକି କ'ଣ କିନ୍ତୁ ଗଦା ହେଇଯିବ ସିନ୍ଦୁର ଲିଙ୍ଗ ଭଳିଆ, ହଁ, ଶିବଲିଙ୍ଗ ଭଳିଆ ପୁରା କରିଦେଇଛନ୍ତି। ଏଇଠି ଝୁଣା ଝୁଣା କ'ଣ?
ରାଜେଶ ଖାନା।
ନା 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 ନା। ଓ, ଆମେ ଯିବୁ ଏଇନା ଗୁମ୍ଫା ଭିତରକୁ ଗଡ଼ିକି ଧୀରେ ଧୀରେ। କିଏ ସୁଗା ଯିବନି ପୁରା ଭିଡ଼ିକି। ଏଇଠି ଦେଖ କେତେ ନମ୍ବର ନମ୍ବର ପୁଣି ସିନ୍ଦୁର ଥୁଆ ହେଇଛି। ଆଗରେ ଆମର ମହାପ୍ରଭୁ ଶିବ ବସିଛନ୍ତି, ଦେଖ। ଏଠି ଶିବଙ୍କ ମୂର୍ତ୍ତି ଆଗ ଦେଖିଦିଅ। ଦେଖ ଶିବ ମୂର୍ତ୍ତି କେତେ ବଡ଼। ଗଡ଼ାଣି। ଆରେ ସବୁ ମନ୍ଦିର ପାହାଡ଼ ଉପରେ ହୁଏ, ଏଠି ଗୁପ୍ତେଶ୍ୱର ପୁରା ଭିତରେ, ମାନେ ଭିତରେ ମାନେ ବୁଝିପାରୁଛ ତ, ପୁରା ଗୁମ୍ଫା ଭିତରେ। ଆମେ ଗଡ଼ୁଛୁ, ଆମକୁ ଲାଗୁଛି ଆମେ ମନକୁ ମନକୁ ପଳଉଛୁ। ଆମେ ଚାଲୁନୁ ତ ଆମ ପଛଆଡ଼ୁ ପେଲିଲା ହେଲା। ଆଧ୍ୟାତ୍ମିକ ଶକ୍ତି ଆମେ ଖାଲି ଭିଡ଼ି ନେଇଯାଉଛୁ ତଳକୁ। ଆରେ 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 ଆରେ, ସବୁ ଡେଇଁ ଡେଇଁ ଯାଉଛନ୍ତି ଦେଖୁନି, ମୁଁ ଅନୁକୁ ବି ଯାଉଛନ୍ତି।
ବଢିଆ ମନୁ ଭିଡ଼ି ନେଇଯାଉଛି କି କଣ?
ମୁଁ ଅନୁକୁ ଭିଡ଼ି ହେଇକି ଯାଉଛି। କେତେ ଉପରୁ ଆଇଲେ, ଇଏ ଉପରୁ ଆଇଲେ।
ଉଠିକି ଯିବା ଦେଖ ସିଆଡ଼େ।
ହଁ ବା, ଆମେ ନା ସେଇ ଉପରେ ଚଢ଼ିକି ଯିବା। ଦେଖୁଛ, ଦେଖିପାରୁଛ, ସେଇଥିରେ ଚଢ଼ି ଚଢ଼ି ଉପରକୁ ଯିବା। କେତେଟା ପାହାଡ଼ ମୁଁ ଜାଣିନି। ସେଇପଟେ ସିଧା ଉପରକୁ ବାଟଟା ହେଇଯାଇଥାନ୍ତା, ଆମେ ଯାଇଥାନ୍ତୁ। ଇଏ ଏମିତି ଗଡ଼ିବା, ପୁଣି ଉପରକୁ ଉଠିବା। ପୁରା ଏତେ ଉଞ୍ଚା ନା ଶ୍ରୀ ଗୁପ୍ତେଶ୍ୱର ମନ୍ଦିର। ଚପଲ ବି ଉଠେଇବା ହେଇବା। ନା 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 ନା, ଏଇ ଗାଧେଇନି, ଫଟୋ କଣ ଉଠୁଛି? ଆମ ଗ୍ରୁପ, ଆମ ଗୋଷ୍ଠୀ ଦେଖ, ଆମ ଗୋଷ୍ଠୀ ଏଇଠି ଏଇଠି ଗାଧେଇନି କହୁଛି ମୋର। ଆଉ ତୁ ତ ଯିବୁନି ଭିତରକୁ। ଚାଲ ଯିବା, ଚପଲ ଧୋଇକି ଭିତରକୁ। ଏବେ ଆମେ ଉପରକୁ ଚଢ଼ିବା ଘଣ୍ଟିଟା ବଜେଇକି ପ୍ରଭୁ। ହା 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 ହା, ଲା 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 ଲା। ଆରେ ରେ, ଉପରକୁ ଏପଟେ ଗୋଟେ ବାଟ ଆମେ ଉପରକୁ ଯିବା ପାଇଁ, ସେପଟେ ଗୋଟେ ବାଟ ତଳକୁ ଆସିବା ପାଇଁ। ଆସରେ, କେତେ ବାଟ? ଆରେ ପାହାଚ କଣ ଯୋଉଠି ସବୁ ଆସିଲ?
ଚାଲି ହଉନି, ସାଇଡ ଯା ଭାଇକି।
ଆସ।
ଚାଲିକି ଯାଇ।
ଆମେ ଏତେ ଉଞ୍ଚା ପଳେଇ ଆଇଲୁ ସିଟୁ। ଚାଲ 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 ଚାଲ, ଆସୁନ ଆଉ। ସେ ଥକିଗଲେ, ରହିଗଲେ, ଏସବୁ ପଳେଇଲେ। ମତେ ପୁଣି ଆଗକୁ ଯିବାକୁ ପଡ଼ିବ। ଭାଇ ଟିକେ ସାଇଡ୍ ତ।
ପଶିଲେ ମୁଣ୍ଡିଆ ମାରିଦିଆ।
ଏଇ ତଳେ ଆମେ ସେଇ ତଳେ କହିଥାନ୍ତେ।
ଗଳିବନି ଏଇଟା। ହଉ, ଚାଲ ଚାଲ। ଆମ ଗାଇଡ଼କୁ ଆଗକୁ ଛାଡ଼ିଦିଅ, ଗାଡ଼ି ଗାଧେଇନି ଗାଡ଼ି। ଆମ ଗାଇଡ଼କୁ ଆଗକୁ ଛାଡ଼ିଦିଅ, ଆଗକୁ ଛାଡ଼ିଦିଅ। ଏଠି ଗୋଟେ କ'ଣ ଅଛନ୍ତି ଠାକୁର। ଏ ଦେଖିଲି, ଇଏ ପଥରରେ କେମିତି ହେଇଛି ପୁରା ସାଇଜରେ, କିନ୍ତୁ ଗିରି ଗିରି ହେଇଛି। ଦାନ୍ତ ଭଳିଆ ହେଇଛି ନା କାଠଟା ବା? ହଁ ବା। ଆମେ ଗୁମ୍ଫା ଭିତରେ ପଉଛୁ ଅବିକା ଧୀରେ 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 ଧୀରେ। ନଇଁକି ଯିବାକୁ ପଡ଼ିବ ନା।
ହର ହର ମହାଦେବ।
ହର ହର ମହାଦେବ। ମୁଣ୍ଡ ବାଜିବ। ହଁ। ଆମେ ଆଇଲୁ ଏଠି ଗୁମ୍ଫା ଭିତରୁ ବାହାରିକି। ଆମ ପିଲା ସବୁ ଏଇଠି ଫଟୋ ଉଠଉଛନ୍ତି। ଭିତରେ ଭିଡ଼ିଓ କରିବା ମନା ଥିଲା, ସେଥିପାଇଁ 5 ଟଙ୍କା ଜରିମାନା। ସେଥିପାଇଁ ଭିତରେ ଆମର ଭିଡ଼ିଓ କଲୁ ନାହିଁ, କାହିଁକି ନା 5 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସେଥିପାଇଁ ଭିତରେ କିଛି ତମକୁ ଦେଖେଇ ପାରିଲିନି, ସରି। ପାଦୁକ ଖାଇଲୁ? ପାଦୁକ ପାଇଲୁ?
ହୁଁ, ତଳେ
ଯାଉଛୁ।
ତଳେ ସବୁ ସାରି ଦେଇଛି, ସବୁ ପଳେଇଲୁ।
ନାଇଁ ବାବା। ଏଇ ଯୋଉ ଥଣ୍ଡାରୁ ନୁହଁ, ଗୋଡ଼ ସିଝିଗଲାଣି।
ଗୋଡ଼ ସିଝିବା ପେଣ୍ଟା ବା ପବନ ଉଠିଗଲି, ଆଉ ଗୋଡ଼ ସିଝିଗଲି କଣ?
ଏଇ ଯୋଉ ପଥର ସିଝିବ। କଣ ଏତେ ବାଟ ଉଠିଲେ ପେଣ୍ଟା ପବନ ଉଠିଗଲା?
ଚାଲି ଚାଲି ଗଲା ବେଳଟାରୁ ମୁଁ ପେଣ୍ଟା ପବନ ଉଠିଗଲି ସତରେ।
ଏମିତି ଏମିତି ଗୋଟେ ଏମିତି କୃଷ୍ଣ କୃଷ୍ଣ।
ସେ ଗନ୍ଥା କମଳ ସେପଟକୁ ଫୋପାଡ଼ି ଦିଅ।
ଆଉ କୁଆଡ଼େ ଯିବ? ଆଉ କୁଆଡ଼େ?
ସମସ୍ତେ କୁଆଡ଼େ ଗଲେ?
ଆମ ବା ପିଲା ହେଇଠି ଷ୍ଟାଇଲ ମାରି ଫଟୋ ଉଠଉଛନ୍ତି। ସବୁ ପିଲା କଣ ପଳେଇଲେ? କେହି ଯାଇନାହାନ୍ତି।
ଚାଲି ପାରୁନି।
ମେନ୍ ଜାଗାକୁ ଯିବୁ, ଚାଲି ପାରୁନି କଣ?
ସିଆଡ଼େ ଯିବୁନି।
ଯିବୁ ଆଇଛି ପାଇଁ।
ମୋର ମୁଁ ଆଇଛି କଣ ମରି।
ବେଲଘରେ ରହୁଥିଲେ। ଏଟା କେତେ ଟଙ୍କା?
ହେ, ଇଏ ହେଲା ଅଲଗା।
ସେ କଣ?
ଚାଉଳ।
ସେ ଚାଉଳ ଅଛି?
ଆଉ କାଙ୍ଗୁ ଚାଉଳ, କାଙ୍ଗୁ ଚାଉଳ ବା ଦେଖୁନୁ, ସେ ଦେଖିଲୁ।
ଇଏ କୋଉ ଚାଉଳ? ଇଏ ଚାଉଳ? ଇଏ କୋଉ ଚାଉଳ ଇଏ? ଆରେ କଣ ଚାଉଳ ସିଏ?
ଚାଉଳ ବା।
ସେ କଣ କେମିତିଆ ଚାଉଳ?
କ୍ଷୀରି ହବ, କ୍ଷୀରି କ୍ଷୀରି ଅଧିକ ନବ ନା କଣ?
ଦଉନ ତାକୁ, କଣ କାଢିକି ରଖି ସାରିଲଣି?
କାଙ୍ଗୁ ଚାଉଳ ଫଟୋଟା ଦେଖା।
ଫଟୋ ଦେଖା।
ମନସୁ ତରକାରୀ ଦେଲେ ବଢ଼ିଆ ହେବ।
ତିନିଟାରେ ଦେଇ ଦଉଛି।
ହଁ। ଆମେ ନେଲୁ ଝୁଣା।
କାଙ୍ଗୁ ଚାଉଳ କଣ କହୁଛନ୍ତି?
ଆମେ ନେଲୁ ଝୁଣା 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 ଝୁଣା।
ଓ।
ଆରେ ମୁଣ୍ଡ ଫୁଣ୍ଡ ବାଜିବନି ତ?
ଦେଖିକି ଯାଅ।
ଅନ୍ଧାର ହେଇଛି ପୁରା।
ଏଇ କୋଉଠି ଯାଇଥିଲୁ ତମ ସେଠି? ଏଇଠି ବସି ବସି କୁଞ୍ଚି ଖେଳିଲା ଲେଖେ ଗଲା ଆସିକି କହିଲୁ ପେଣ୍ଡା ଉଠେଇବନି, ଏଇଠି ଠାକୁର ମୁଣ୍ଡିଆ ମାରିଦେ। ହଁ, ସେ ଯା।
ମାଡ଼।
ଯାଉନୁ। ତା ଚାରିପଟ ଉପର ସବୁଆଡେ ଭିଡ଼ିଓ କରିଦେ, ଦେଖିବା ନା ନାଇଁ।
ଏ ପୁରା ଗୁମ୍ଫା ଭିତରେ।
ଗୁମ୍ଫା ନା?
ଏଇଠି ପାଣି ଗଳୁଛି ରେ, ସେ କଥା କହୁଥିଲା ପାଣି ଚାରିଆଡେ ଗଳୁଛି ଏଇଠି ମାତ୍ର ପାଣି ଗଳୁଛି।
ଏବେ ପାଣି ଗଳୁଛି ନା?
ହଁ, ଜାଣିପାରୁନୁ?
ଏ ପାଣି।
ଏଇଠି ଦେଖି, ଏଇଠି।
ସେପଟେ।
ଏ ସେଠି।
ହଁ ବା, ହଁ, ସେଠି ଗୋଟେ ସେଠି।
ପାହାଡ଼ ଉପରେ ଭଲ ଭିଉ ଅଛି, କ'ଣ ଅଛି ଦେଖିବାକୁ ଆମକୁ ଚଢ଼ଉଛି ପାହାଡ଼ ଉପରେ। ଆଉ ଗାଁଟି ମୁଣ୍ଡ ଅନ୍ଧାର ହେଇଗଲାଣି। ହେଥିରୁ
ମତେ ବାଧ୍ୟ କଲେ ମୁଁ ଆଇଛି, ଯାହା ହବ ସୋନୁର ଦାୟୀ କହିଥିଲି।
ଭାରି କଷ୍ଟ କିଏ ଜାଣିବ। ପ୍ରଭୁ, ତମକୁ ତଳେ କୋଉଠି ଜାଗା ମିଳିଲାନି ଆଉ ଏତେ ଉପରେ। ଆରେ ହଁ ରେ, ହେ ଆପରେ ସିଧା ଏତିକି ଚଢ଼ିଲେ ସିଧା ପୁଣି ଚଢ଼ିଆ। ଓହ, ସେଇ ତ ଚାଲୁଛୁ। ଆରେ ଏମିତି ଉଠାଣି ଜାଗାରେ ଆମ ଗୋଡ଼ କାହିଁ କ'ଣ ହେଇଯାଉଛି? ଏଠି ଗୋଟେ ବାବା ରହନ୍ତି ନା ବାବା?
ଆରେ ସିଏ ଏଇଠିକି ଆସିନାହାନ୍ତି ନା କଣ?
ଓ।
ଆରେ ସିଏ ଏଇଠିକି ଆସିନାହାନ୍ତି।
ସେଠି ଗୋଟେ ଗଛ କିରେ?
କେଜାଣି, ଇଏ ମାରିଦବ ଆମକୁ। କଣ?
ଗୁମ୍ଫା ଭିତରେ ବସିବି।
ହଁ, ତୁ ପଶିବୁ, ଆମର ପଶିବା ଦରକାର ନାହିଁ। ମୁଁ ପଶିବା ଦରକାର ନାହିଁ।
ନିଜର ଭିଡ଼ିଓ ଆମେ କଣ ନିଆଁରେ ମୁତିଛୁ?
ତମେ
କାହାର ତମର ହଉନି ଆଉ କ'ଣ ଆଗରେ ଯାଉଛ?
ପାଣି ବୋତଲଟା ମୋର ନେଇକି ପଳେଇଲେ ବା।
ବାରିଆ ବାହାରି।
ନଟ ବୋଲ୍ଟ ସବୁ ଟାଇଟ୍ ହେଇଗଲା। ହେଁ, ସବୁଠି ହଟି ଗଳିଛି।
ସବସ୍କ୍ରାଇବ ହେଇଗଲା।
ଭାଇମାନେ, ଆଉ ଡେରି କାହିଁ କରୁଛ? ଆମେ ଏତେ କଷ୍ଟ କରି ତମକୁ ବଣ ଜଙ୍ଗଲ ଦେଖାଉଛୁ।
ଗୁଆରିଆ କେମିତି ଯାଉଛି ଟିକେ ଆଟାକ୍ କରିବ।
ଡେରି ନ କରିକି ସବସ୍କ୍ରାଇବ୍ କରିକି ଏମିତି ଘଣ୍ଟା ବଜେଇ ଦିଅ, ବୁଝିପାରୁଛ ନା ନାହିଁ? Top view.
ଜାଣିପାରୁଛ ତମେ ସବୁ? ହେଇ ସୁନେ, ପୁଣି ଗଲେ ସିଆଡ଼େ।
ଆରି ଗାଁ ହଁ, ହବନି।
ଅଛି
କୋଉ ପାହାଡ଼ ଭିତରେ
ପ୍ରଭୁ।
ଏଇଟା ବସିବାକୁ ହେଇଛି। ହଁ, ଆଇ ଶଳା ଟୁନେ।
ଏଇଠି ଏଇଠି ଏଇଠି, ଆରେ ଏଇଠି ବା।
ଆରି ଭିତରେ, ଆରେ ଶଳା, ସବୁ ଆ ଭିତରେ ବା।
ଆଉ ମୁଁ ଯାଇପାରିବିନି। ମୁଁ ଏଇଠି ବସିଛି, ତମେ ଆସ।
ହୁଁ ଭାଇରେ, ଖତରନାକ ରାସ୍ତା।
ଇଆଡ଼େ ନଉନୁ, ଝାଳ କେମିତି ହଉଛି ଝାଳ।
ଆରେ କିଏ ଆରେ ଖାଣ୍ଡେଇ କେମିତି ଯାଉଛୁ ଭାଇ? ଏଠି ଗୋଡ଼ ଖସିଲେ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଯିବ ରେ, କିଛି ରହିବନି। ପ୍ରଭୁ, ତମେ କ'ଣ ଏମିତିଆ ଜାଗାରେ ରହିବ ତମକୁ ପସନ୍ଦ? ହେ ପ୍ରଭୁ, ପ୍ରଭୁ ହେ, ଏଇ ଗୋଡ଼ ଖସୁଛି ଏଇଠି ପୁରା ଷ୍ଟ୍ରେଟ୍। ଏଇ ସବୁ ପାଡ଼ି ସାରିଲାଣି ମୁଁ। ପ୍ରଭୁ ହେ, ଏଇଠି ଗୁମ୍ଫା। ମୁଁ ଜୀବନରେ କେବେ ଏମିତିଆ ଗୁମ୍ଫାକୁ ଆସିନଥିଲି, ଫାଷ୍ଟ ଟାଇମ୍ ଦେଖୁଛି। ଦେଖିଲ?
ହଁ।
ହେ ପ୍ରଭୁ।
ତମକୁ ଏମିତିଆ ଜାଗା ମିଳୁଛି।
ଠାକୁରଙ୍କର ପାଣି ପୁରା ଉପରୁ ପୁରା ଠାକୁର ଶିବଲିଙ୍ଗର ପାଣି ଝରଝର ହେଇକି ପଡୁଥିବ ଠୋପା ଠୋପା ହେଇକି।
ପ୍ରଭୁ, ପ୍ରଭୁ, ଆମକୁ ଏମିତି ହଇରାଣ କରିବା ଯୋଗୁଁ ଏମିତି ଜାଗାରେ ରଖିଛ ଆମକୁ କାହିଁକି?
ସେପଟକୁ ଯିବନି ତା ଭିତରକୁ? କାଦୁଅ ତା ଭିତରକୁ, ସେପଟକୁ ଗଲେ କାଦୁଅ।
କ୍ଷମା କର।
ଶିବ ସବୁବେଳେ ଥଣ୍ଡା ହେଇକି ରହୁଛନ୍ତି ଏଇଠି ପ୍ରଭୁ ଆମର।
ସେପଟ ସେପଟ ସେପଟ।
ସବୁବେଳେ ପାଣି ଏଇଠି ପଡୁଛି ଟପ ଟପ ହେଇକି।
ସେପଟକୁ ଚାଲ।
ହଁ, ପାଣି ପଡୁଛି ଟପ ଟପ ହେଇକି।
ଏ ଏପଟକୁ ଆସ ରେ, ଗେଡ।
ହଁ, ବଡ଼ ଗୁମ୍ଫା ଅଛି, ଦେଖିଲେ ଟିକେ ଭୟ ଲାଗୁଛି।
ନା।
ହଁ।
ଚାଲୁ।
ବାଘ ଫାଘ ଆସୁନାହାନ୍ତି ତ?
ଜଣା ଚାଲ। ଏ ଖତରନାକ ଗୁମ୍ଫା। ସିଏ କେମିତି ଦେଖିଲା କି ଏଇସବୁ ଅଛି ବୋଲି ଆଡ଼େ?
ସେ ଆସିନଥିଲେ ରାତିରେ, ଇଆଡ଼େ ବାବୁ ନେଇକି ଯାଇଥିଲେ।
ଭାଇ, ଉପରକୁ ଯିବା ଏଇଠି।
ମାନେ ମୂଳରୁ ମନା କରୁଛି, ଆସୁନ ଏପଟକୁ। ଆସ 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 ଆସ, ଆଉ ଆସୁନି, ଆଉ କେତେ ଆସୁନି। ଆଜି ଆଉ ଗୋଟେ ଦିନ କେବଳ ଆସି ସାରିଲା ପରେ ତୋ ସଂସାରରେ ଭଲ କିଛି ପାଇବନି, ଲେଖିକି ଦେବୁ ତମେ। କେବଳ ଗାଡ଼ିରେ ବସିବ, ଗାଡ଼ିରେ ଯିବ।
ଏଇଠି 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 ଏଇଗୁଡ଼ା ତ ଆସୁନ।
ଆଉ ଗୋଟେ ଗୁମ୍ଫା ଅଛି ଭାଇନା, ଗୁମ୍ଫା ଆଜି ଖାଲି ଗୁମ୍ଫା ବୁଲି ଶଳା ଇଏ ତ।
ଭିଡ଼ିଓ କରି ନେଇ।
ଆରେ ଇଏ ତ ଖତରନାକ ବାଟ।
ଏଇ ଆଉ ତ ପଶି ହବନି।
ଇଏ ପୁରା ଷ୍ଟ୍ରଗଲ। ଆରେ ଖତରନାକ ବାଟ ଇଏ।
ଭିତରକୁ ଯିବାକୁ ପଡ଼ିବ। ଗେଡ଼ ଫଟୋଟେ ନେଇଆ।
ଆରେ ଆଉ ଲୋକ ଯାଆନ୍ତି ଟି।
ଫଟୋଟେ ନେଇ ଆସିବା।
ଇହେ।
ଆରେ ଆସୁନୁ। ଆରେ ନାଇଁ, ତ ବନ୍ଦ ହେଇଛି।
ଏପଟେ ବାଟ ଥିଲା।
ଏପଟେ ଯାଅ।
ଚାଲ ଏପଟେ।
ଏପଟେ ନାହିଁ ପ୍ରଭୁ, ଏଇଠି।
ହେଲା।
ହେଲା।
ପୁରା ଦର୍ଦନାକ ସିନ୍।
ଏଇଟା ଭାଇ ମାନେ କ'ଣ କୁହ ତ, ଏଇ ଦେଖ।
ପୁରା ପଳେଇଲା, ମୁଁ ଫଟୋ ଉଠେଇବି, ପଳେଇ।